ମୋତେ ଲାଗୁଛି ବିଗତ ଦିନରେ ଏଇ ଯେଉଁ କିଛି ରାଜନୈତିକ ଦଳରେ ସାମିଲ ହେଇ ଓଡ଼ିଶାକୁ ମାନେ କିଛି ଲୋକଙ୍କୁ ଆପଣେଇବା ପାଇଁ, ଭୋଟ ପାଇବା ପାଇଁ ଏଇଟା ଗୋଟେ ଥିଲା ବୋଧେ, ମାନେ ମୁଁ ଜାଣିନି, ଏଇଟା ଗୋଟେ ତରିକା ହେଇପାରେ ବୋଲି ମୁଁ ଭାବୁଛି। ଯାହା ଆପଣମାନେ ଡିସାଇଡ଼୍ କରିବେ। କାହିଁକି କୋଶଳ ରାଜ୍ୟ ଆପଣମାନେ ଚାହିଁଲେ କୋଶଳ ରାଜ୍ୟ କ'ଣ ହେଇଯିବ? କେବେ ବି ହେଇପାରିବନି। ଓଡ଼ିଶା ଆମେ କଳାକାର ସମସ୍ତେ ଏକ, ଓଡ଼ିଶାର କଳାକାର ଆମେ ସମସ୍ତେ ଓଡ଼ିଶାର। ତେଣୁ ଆମେ ବିଭାଗୀକରଣ ଆମ ଭିତରେ ଗୋଟେ ସୃଷ୍ଟି କରିବା ଉଚିତ ନୁହେଁ।
ଗୋଟେ ଗୋଟେ ଫିଲ୍ମ ରିଲିଜ ହେଉଛି ଆଉ ଗୋଟେ ଗୋଟେ ରାସ୍ତାରେ କଳାକାର ବାଡ଼ାବାଡ଼ି ହେଉଛି, ଲୋକ କୋଉଟା ଦେଖିବେ?
ନାଇଁ, ଶୁଣନ୍ତୁ, ସେଇଟା ତ ଆମ ପକ୍ଷରେ କହିବାଟା ଉଚିତ ନୁହେଁ। କାରଣ ଆପଣ ଯେଉଁଟା କହିଲେ ବାଡ଼ାବାଡ଼ି ହେବା ସିନେମା ଦୁଇଟା ଅଲଗା କଥା। ଆଉ ଯେଉଁ ବାଡ଼ାବାଡ଼ି କଥା ଡାଇରେକ୍ଟ କାହା କଥା କହିଲେ ମୁଁ କହିଦେବି। ଡାଇରେକ୍ଟ କୁହନ୍ତୁ କାହା କଥା କହୁଛନ୍ତି? ମନୋଜ ଭାଇ ରାଇଟ୍। ଶୁଣନ୍ତୁ, ମୁଁ ଅନୁରୋଧ ମାନେ ଏଇଟା ମନୋଜ ମିଶ୍ର ଗୋଟେ ବଢ଼ିଆ କଳାକାର, ଭଲ ଆର୍ଟିଷ୍ଟ, କିନ୍ତୁ ସେ ଏଭଳି ଗୋଟେ ଯେଉଁ ପ୍ରସଙ୍ଗକୁ ନେଇକି ସବୁଠି ବାଇଟ୍ ଦେବା, ଏଇ ଯେଉଁ ଭାଇରାଲ କଥା ଗୋଟେ ମାନସିକତା ତିଆରି କରିବା ଠିକ୍ ନୁହେଁ। ମୋତେ ଲାଗୁଛି ବିଗତ ଦିନରେ ଏଇ ଯେଉଁ କିଛି ରାଜନୈତିକ ଦଳରେ ସାମିଲ ହେଇ ଓଡ଼ିଶାକୁ ମାନେ କିଛି ଲୋକଙ୍କୁ ଆପଣେଇବା ପାଇଁ, ଭୋଟ ପାଇବା ପାଇଁ ଏଇଟା ଗୋଟେ ଥିଲା ବୋଧେ, ମାନେ ମୁଁ ଜାଣିନି, ଏଇଟା ଗୋଟେ ତରିକା ହେଇପାରେ ବୋଲି ମୁଁ ଭାବୁଛି। ଯାହା ଆପଣମାନେ ଡିସାଇଡ଼୍ କରିବେ। କାହିଁକି କୋଶଳ ରାଜ୍ୟ ଆପଣମାନେ ଚାହିଁଲେ କୋଶଳ ରାଜ୍ୟ କ'ଣ ହେଇଯିବ? କେବେ ବି ହେଇପାରିବନି। ଓଡ଼ିଶା ଆମେ କଳାକାର ସମସ୍ତେ ଏକ, ଓଡ଼ିଶାର କଳାକାର ଆମେ ସମସ୍ତେ ଓଡ଼ିଶାର। ତେଣୁ ଆମେ ବିଭାଗୀକରଣ ଆମ ଭିତରେ ଗୋଟେ ସୃଷ୍ଟି କରିବା ଉଚିତ ନୁହେଁ। କାହା ବିଷୟରେ କହିବା ପୂର୍ବରୁ ନିଜେ ଅନୁଧ୍ୟାନ କରିବା, ମୁଁ ଠିକ୍ ତ? ତେଣୁ ଆମେ ଅନ୍ୟ କାହାକୁ ଅନ୍ୟକୁ କାଟିକି ଆଗକୁ ଚାଲନି, ନିଜେ ଗୋଟେ ଲମ୍ବା ରାସ୍ତାଟେ ତିଆରି କର ଯେଉଁଥିରେ ତୁମେ ଚାଲିବ। ସିଏ କ'ଣ କରୁଛି, ମୁଁ କ'ଣ କରିବି, ସେଇଟାକୁ ମନୋଜ ଭାଇଙ୍କର କହିବାଟା ଉଚିତ ନୁହେଁ। ଯେହେତୁ ଏତେ ବଡ଼ ସିନିୟର କଳାକାର, ତାଙ୍କ ପକ୍ଷରେ ଏଇଟା ଶୋଭା ପାଉନି। ଏଭଳି ଭାବରେ ଲୋକମାନଙ୍କ ମୁହଁରେ ଯେଉଁ ଭଳି ଆଲୋ, ମାନେ ମୁଁ କହୁନି, ଏଇଟା ଲୋକମାନେ କଥାବାର୍ତ୍ତା ହେଉଛନ୍ତି ଗାଁ ଗହଳି ଯେ ମନୋଜ ମିଶ୍ର ଏମିତି କହୁଛି କି ସେ ଏମିତି କହୁଛି, ଏଇଟା ଗୋଟେ ଛୋଟ ଭଳିଆ କଥାବାର୍ତ୍ତା ହେଉଛି। ତେଣୁ ମନୋଜ ଭାଇଙ୍କର ଏଭଳିଟା ଠିକ୍ ନୁହେଁ।
ଭାଇ, ଆଉ ଗୋଟେ ଜିନିଷ କି ବର୍ତ୍ତମାନ ଫିଲ୍ମର ଟିକଟ ବିକ୍ରି ହେଉନି, କିନ୍ତୁ କୌଣସି ଜାଗାରେ ଗୋଟେ ଓପନ୍ ପେଣ୍ଡାଲରେ ଗୋଟେ ଯଦି ଡ୍ୟାନ୍ସ ହେବ, ଗୋଟେ ଝିଅଟା ଆସିକି ଟିକେ ନର୍ତ୍ତକୀ ଭଳି ଟିକେ।